ପିଲାମାନେ, ଆଜି ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ତାକୁ କୌତୁକ ଭାବରେ ଆମେ ଖେଳିବା, ହେଲା? ଆମେ ଯେ ପାଠ ପଢିବା କଷ୍ଟ ଯୋଉ କାମ ସେମିତି ନୁହେଁ। ମୁଁ ତୁମକୁ ଗୋଟେ ପଦ ପଢିଲା ଭଳିଆ କିଛି କହିବି, ତୁମେ ତାର ଉତ୍ତର କରିବ। କହିବ ନା? ହେଲା, ଭାବିବା ପାଇଁ ଟିକେ ପଡିବ, ଭାବି ଭାବି ତାକୁ କହିବ, ହେଲା? ଠିକ ଅଛି, କହିପାରିବ? ହଉ, ଠିକ ଅଛି, ଆରମ୍ଭ କରିବା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। କଣ ହବ? ମାମୁଁ ଘରେ ତାରା। ତାହେଲେ କେମିତି ହେଲା? ମାମୁଁ ଘର କୋଉଟା? ଆକାଶ। ମାମୁଁ କିଏ?
ଜହ୍ନ ମାମୁଁ।
ଜହ୍ନ ମାମୁଁ। ମାମୁଁ ଘରେ ଗୋଠେ ଗାଈ, କିଏ? ତାରା। ଯେତେବେଳେ ସକାଳ ହେଇଯାଏ, ତାରା ମାନେ ଆଉ ଥାଆନ୍ତି କି? ନଥାନ୍ତି। ତାହେଲେ ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ହେଲା, ଆଉ ଗୋଟେ। ଆସିଲା ବଡ ଚଢେଇ, ବସିଲା ଡେଣା ମେଲେଇ, ଧଇଲା ମାଛ, ଖାଇଲା ନାହିଁ।
ଜାଲ।
କେମିତି?
ଜାଲ ଫିଙ୍ଗିଲା, ଜାଲ।
ଜାଲଟା ଯେତେବେଳେ ଫିଙ୍ଗନ୍ତି, ଯେତେବେଳେ କେମିତି ଫିଙ୍ଗନ୍ତି? ଏମିତି ଛାଟିକି ଫିଙ୍ଗନ୍ତି, ହେଲା? ସେଟା କଣ ହେଲା? ଚଢେଇ। ଡେଣା ମେଲେଇ ବସିଲା, କାହାକୁ ଧରିକି ଆଣିଲା ସବୁ? ମାଛକୁ ଧରିକି ଆଣିଲା। ଆଣି କାହାକୁ ଦେଲା? ଆମକୁ ଦେଇଦେଲେ।
ଦେଇଦେଲା।
କିନ୍ତୁ ସେ ଖାଇଲା କି? ଖାଇଲା ନାହିଁ। ତାହେଲେ କଣ ହେଲା? ଆସିଲା ବଡ ଚଢେଇ,
ବସିଲା ଡେଣା ମେଲେଇ, ଖାଇଲା ନାହିଁ।
ଧଇଲା ମାଛ, ହେଲା, ତା ଆଉ ଗୋଟେ କଣ କରିବା? ଆଉ ଗୋଟେ କଣ ପଚାରିବା? ମନେ ପକାଅ। ହେଲା, ଆଉ ଗୋଟେ କହୁଛି, ହେଲା। ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ।
ଚାଳ।
କେମିତି?
ଚାଳ। ବର୍ଷକର ଥରେ ଖାଏ ମୁହଁ।
କେମିତି କଣ ଖାଏ ସେ?
କୁଟା।
ବର୍ଷରେ ଥରେ ଆମର ଘର ଛିଆଯାଏ, ହେଲା? ବର୍ଷରେ ଥରେ ଛାଇଦେଲା ପରେ ସେମିତି ପଡ଼ିଥିବ, ପୁଣି ଅନେଇଥିବ କେବେ? ପୁଣି ଗୋଟେ ବର୍ଷ ଧାନ କଟା ହବ, ତାପରେ ଯାଇ ପୁଣି କଣ କରାଯିବ? ପୁଣି ଚାଳ ଛିଆଯିବ। ତାହେଲେ ବରଷକେ ସେ ଥରେ ଖାଇଲା, ବର୍ଷ ସାରା ସେମିତି। ଯେତେବେଳେ କରନ୍ତି, କଣ କରନ୍ତି? ତାକୁ କୁଟାକୁ ଏମିତି ବାହାର କରିଦେଇ ଏମିତି ପକେଇ ଦେଇ ଖାଇଦିଅନ୍ତି ନା? ତାହେଲେ ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ହେଲା, ଆଉ ଗୋଟେ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ, ଇଏ କି ବିଚିତ୍ର କଥା।
ଡ୍ରେସ୍।
କିଏ ସିଏ?
ଡ୍ରେସ୍।
ଡ୍ରେସ୍। ତାହେଲେ କଣ ହାତ ଅଛି? ଡ୍ରେସଟାର ହାତ ଅଛି, କିନ୍ତୁ ଏ ଡ୍ରେସଟାର ଗୋଡ଼ ଅଛି ନା? ନାହିଁ। ତାର ମୁଣ୍ଡ ଅଛି ନା? ଏଇଠି କଟା ହେଇଛି, ମୁଣ୍ଡ ବି ନାହିଁ, କିନ୍ତୁ ମଣିଷଟାକୁ କଣ କରୁଛି? ଗିଳି ଦଉଛି। ତାହେଲେ ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ, ଏ କି ବିଚିତ୍ର କଥା। ତାହେଲେ କଣ ହେଲା ଏଟା? ଡ୍ରେସ୍। ହେଲା, ତାହେଲେ ଆଉ ଗୋଟେ। ଗଲା ବେଳେ ଯାଏ ହଳଦିଆ, ଫେରିଲା ବେଳକୁ ଧଳା।
କଦଳୀ।
କୋଉଠିକି ଯାଏ କି ହଳଦିଆ ହେଇକି ସେ? କୋଉଠିକି ଯାଏ? ମନ୍ଦିରକୁ ଯାଏ। ମନ୍ଦିରକୁ ଗଲା ବେଳେ ଆମେ କଦଳୀ ନେଇକି ଯାଆନ୍ତି, ହଳଦିଆ କଦଳୀ ତ ଥାଏ, ତା ଚୋପା ଥାଏ। କିନ୍ତୁ ପୂଜା ହେଇଯାଏ, ପୂଜା ସରିଲା ପରେ ତାକୁ କଣ କରନ୍ତି? ଫେରେଇ ଦିଅନ୍ତି। ଯେତେବେଳେ ପୂଜା ସରିଲା ପରେ ଆମର ଭୋଗରେ ଆମର ହଉଛି ଚାଙ୍ଗୁଡ଼ି ଦିଆଯାଏ, ସେତେବେଳେ କି ରଙ୍ଗ ଥାଏ ତାର?
ଧଳା।
ଧଳା। ତାହେଲେ ଗଲା ବେଳେ ଯାଇଥାଏ କଣ? ହଳଦିଆ, ଫେରିଲା ବେଳକୁ ଧଳା। ହେଲା, ତାହେଲେ ଆମେ କେତେଟା ଧନ୍ଦା ଜାଣିଲେ? ଗୋଟେ ଡ୍ରେସ୍ ଜାଣିଲେ, ଗୋଟେ ତାରା ଜାଣିଲେ, ଗୋଟେ ଜାଲ ଜାଣିଲେ, ଗୋଟେ ଚାଳ ଜାଣିଲେ, ଆଉ ଗୋଟେ କଦଳୀ ବି ବିଷୟରେ ଜାଣିଲେ। ତାହେଲେ ଏଇ ଧନ୍ଦା ଗୁଡାକ ଭଲ ଲାଗିଲା। ଏକୁ ତାକୁ କଣ କୁହନ୍ତି କହନି? ଏଇ ଯୋଉ ପଦ ପକେଇ ଯୋଉଟା କୁହନ୍ତି, ତାକୁ କୁହନ୍ତି ଧନ୍ଦା। ହେଲା, ତାହେଲେ ଆମେ ଧନ୍ଦାକୁ ନେଇ ଉତ୍ତର କରିପାରିଲେ। ବଢିଆ ଲାଗିଲା ନା? ହେଲା, ଏମିତି ଆଉ କରିବା କି? ନା, ଆଜି ଏତିକି ଥାଉ, ପୁଣି ଆଉ କେବେ ଗୋଟେ କରିବା। ହେଲା, ଠିକ ଅଛି।